ଗଞ୍ଜାମ ଜିଲ୍ଲାର ପୋଲସରା ବସଷ୍ଟାଣ୍ଡ ନିକଟସ୍ଥ ରତନୀ ଲଜରୁ ପୋଲସରା ଥାନା ଅନ୍ତର୍ଗତ ସୋଡ଼କ ଗ୍ରାମର ରବୀନ୍ଦ୍ର କୁମାର ଭଞ୍ଜଦେଓଙ୍କ ମୃତ ଶରୀର ପୋଲସରା ପୋଲିସ ଜବତ କରିଛି। ରତନୀ ଲଜରେ ପୋଲସରା ପୋଲିସ ସ୍ୱର୍ଗତ ରବୀନ୍ଦ୍ର କୁମାର ଭଞ୍ଜଦେଓଙ୍କ ଚିହ୍ନଟ ପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ଖବର ପାଇ ମୃତ ରବୀନ୍ଦ୍ରଙ୍କ ସାନ ଭାଇ ଚିତ୍ତରଞ୍ଜନ ଭଞ୍ଜଦେଓ ରତନୀ ଲଜରେ ପହଞ୍ଚି ବଡ଼ ଭାଇଙ୍କୁ ଚିହ୍ନଟ କରିଥିଲେ। ଭାଇଙ୍କ ଶରୀରର ମୁହଁରେ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖି ତାଙ୍କ ଭାଇକୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲସରା ପୋଲିସ 142/25 ପ୍ରକାରେ ଏକ ମାମଲା ରୁଜୁ ହୋଇଛି। ଲଜରେ ମରଶରୀର ଥିବାବେଳେ ଆଜି ପୋଲସରା ବୁଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଘଟଣାସ୍ଥଳରେ ତଦନ୍ତ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ବୋଲି। ଅନ୍ୟପଟେ ରାଜରାସ୍ତା ଅବରୋଧ କରି କ୍ଷତିପୂରଣ ଦାବିରେ ବସି ରହିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
12ଟାରୁ 1 ଭିତରେ ଘରୁ ଆଇଲେ। ମୋତେ କହିଲେ, ମୁଁ ସେ କାହା ସାଙ୍ଗରେ ଫୋନରେ କଥା ହେଲେ ଦାଣ୍ଡ ପଟେ। ଆଉ ଘରକୁ ଆଇଲେ, କହିଲେ ଯେ ମୁଁ ଯାଉଛି ଟିକେ ପୋଲସରା। ମୁଁ କହିଲି, ଖାଇକି ଯାଉନ। ନା, ନାଇଁ, ମୁଁ ଆଇଲେ ଖାଇବି, ତୁ ଦହି ନଡ଼ିଆ ଡାଲମା କରିଦେଇଥା, ମୁଁ ଆଇଲେ ଖାଇବି। ମୁଁ କହିଲି ପଳେଇ ଆଇଲେ। ମୁଁ ଆଉ ଟିକେ ନଜର ଦେଇନି, ସେ ପଳେଇ ଆସିଲେ। ତାପରେ ଯେମିତି 1 ହେଇଗଲା, 1ରୁ 2ଟା, 1:30 ହେଲା, ମୁଁ ଫୋନ୍ କଲି। ଫୋନ୍ କଲା ବେଳକୁ ଲଙ୍ଗ ରିଙ୍ଗ ହେଲା, ଆଉ ଉଠେଇଲେନି। ତାପରେ ଆଉ ଥରେ 15 ମିନିଟ୍ ଛାଡ଼ିକି ଆଉ ଥରେ କଲି, କାଟିଦେଲେ କଲ୍। ପୁଣି ଆଉ ଥରେ 2ଟା ପରେ ହେଲା, ମୁଁ କହିଲି ଖାଇବା ବେଳ ହେଇଗଲାଣି, ପୁଣି କଲି, ଆଉ କ'ଣ ସୁଇଚ୍ ଅଫ୍ ହେଇଗଲା। ମୁଁ କହିଲି ସୁଇଚ୍ ଅଫ୍ ହେଇଗଲା, କ'ଣ କରୁନାହାନ୍ତି? ତାପରେ ବାରମ୍ବାର ମୁଁ ଖାଲି କରୁଛି, ଖାଲି ସୁଇଚ୍ ଅଫ୍ ଦେଖାଉଛି। ସେଟା ବେଳକୁ ଖବର ଫଟୋ ଗଲେ, ମୁଁ ଜାଣିନି, ଆମ ଦେଢ଼ଶୁର ହେରିକା ସବୁ ଜାଣିଛନ୍ତି, ତାଙ୍କ ପାଖକୁ ଫଟୋ ଗଲା, ସିଏ ଚିହ୍ନିଲେ। ମୋତେ ନ୍ୟାୟ ଦିଅ। ମୁଁ ଏଇଠି ରତନୀ ହୋଟେଲରେ ଆସନ୍ତିନି, ସେ ଜାଣିନାହାନ୍ତି, କିଛି ଜାଣିନୁ। ତାଙ୍କୁ ତ ଖାଲି ଫୋନ୍ କିଏ କରିଥିଲା, ତାଙ୍କ ପାଖକୁ ଫୋନ୍ ଆସିଥିଲା, ସେ ଦାଣ୍ଡରେ ଯାଇ କଥା ହେଇକି ଆସିଲେ। ଦାଣ୍ଡରୁ ଆସିକି ମୋତେ ଏଇ କଥା କହିଲେ। ମୁଁ ଟିକେ ମାରି ଦେଇଛନ୍ତି, ତାଙ୍କ ମୁହଁରେ ତ ଜାଗ ଅଛି, ତାଙ୍କୁ ତ ଘୋଷାଡ଼ି ଘୋଷାଡ଼ି ନେଇକି ତକିଆ କି କ'ଣ ପକେଇଛନ୍ତି, ଆମେ କ'ଣ ଜାଣିବୁ? ମାରି ଦେଇଛନ୍ତି, ଫଟୋରେ ତ ଦେଖାଯାଉଛି। ଆଉ ଆମେ ଜାଣିନୁ ସେଇ କଥା, ସେ କାହିଁକି ନେଉନାହାନ୍ତି, କ'ଣ କରୁଛନ୍ତି?
ମୋ ନାଁ ପ୍ରିୟମରାଜ ଭଞ୍ଜଦେଓ। ସେ ମୋ ବାପା ହେବେ। ବାପା 12ଟା ବେଳୁ ଘରୁ ବାହାରିକି ଆସିଲେ, କହିଲେ ନା ମୁଁ ପୋଲସରା ଯାଉଛି। ଆସିଲେ ଯେତେବେଳେ 12ଟା 1 ହେଲା, ଘରୁ କଲ୍ କଲେ। ସେ ଦିଥର କଲ୍ ହେଲା, ଉଠେଇଲେନି। ଆଉ ଥରେ କଲ୍ କଲା ବେଳୁ ସୁଇଚ୍ ଅଫ୍ ଫୋନ୍ ହେଲା। ତାପରେ ମୁଁ ଆଉ କିଛି ଜାଣିନି।
ଆଗରୁ କିଏ ଧମକ କିଛି ଦେଇଥିଲେ କି?
ନା।
ତମ ବାପା?
ସେମିତି କିଛି ନଥିଲା, ନା।
କଣ ଗଣ୍ଡଗୋଳ କେବେ ହେଇଥିଲା?
ବାପା ହଁ, ନା।
କେବେ ଗଣ୍ଡଗୋଳ ହେଇଥିଲା କି?
ନା, କେବେ ନୁହଁ, ନା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।